ବିଜେପିରେ ମିଶିବେ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ବିଧାୟକ ଟିକେଟରେ ଜଟଣୀରୁ ଲଢ଼ିବେ ମନ୍ମଥ। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେପିରେ ସାମିଲ ହୋଇ ଜଟଣୀ ପାଇଁ ବିଧାୟକ ପ୍ରାର୍ଥୀ ହେବେ। ଏନେଇ ବିଜେପି ତରଫରୁ ସବୁଜ ସଂକେତ ମଧ୍ୟ ମିଳିସାରିଛି। ସେଥିପାଇଁ ତାଙ୍କ ମିଶ୍ରଣ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମନ୍ମଥ। ପୂର୍ବରୁ ସେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ନିଜେ ସୁରେଶ ରାଉତରାୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରି ମନ୍ତବ୍ୟ ଦେଇ ମନ୍ମଥଙ୍କୁ କଂଗ୍ରେସ ନିଲମ୍ବନ କଲା। ପରବର୍ତ୍ତୀ ସମୟରେ ତାଙ୍କୁ ଜଟଣୀ ଟିକେଟ୍ ନେବା ପାଇଁ କଂଗ୍ରେସ ତରଫରୁ ବୁଝାଯାଇଥିଲା। ହେଲେ ସେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ରୋକଠୋକ ମନା କରିଦେଲେ। ଏହାପରେ ସେ ବିଜେପି ସହିତ ଯୋଗାଯୋଗ କରି ସେଥିରେ ସାମିଲ ହେବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକୁ ନେଇ ସୁରେଶ ରାଉତରାୟ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ପ୍ରଥମେ ସେ ସାନ ପୁଅ ମନ୍ମଥ ଏଥର ନିର୍ବାଚନର ଛିଡ଼ା ହେବ ବୋଲି ଘୋଷଣା କରିଥିଲେ। ସେଥିପାଇଁ ସେ ପାଇଲଟ ଚାକିରି ଛାଡ଼ିଛି ବୋଲି ସମସ୍ତଙ୍କ ଆଗରେ କହିଲେ। ହେଲେ ପରବର୍ତ୍ତୀ ସମୟରେ ମନ୍ମଥ କଂଗ୍ରେସରୁ ଲଢ଼େଇ କରିବେ ନାହିଁ ବୋଲି ଘୋଷଣା କରିବା ପରେ ସୁର ରାଉତରାୟଙ୍କ ଚିନ୍ତା ବଢ଼ିଗଲା। ଏହାପରେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିର୍ବାଚନ ଲଢ଼ିବେ ବୋଲି ପୁଣି ସୁର ରାଉତରାୟ ପରୋକ୍ଷରେ କହି ବୁଲିଲେ। ତେବେ ସେ ଜଟଣୀରୁ ଛିଡ଼ା ନ ହୋଇ ନିମାପଡ଼ାରୁ କଂଗ୍ରେସରୁ ଛିଡ଼ା ହେବେ ବୋଲି କହିଲେ। ସାରା ଜୀବନ କଂଗ୍ରେସ ଦଳ ପାଇଁ ସମର୍ପି ଦେଇଥିବା ସୁରେଶ ରାଉତରାୟଙ୍କ ଉତ୍ତରାଧିକାରୀକୁ ନେଇ ସମସ୍ୟା ପଡ଼ିଛି। ବର୍ତ୍ତମାନ ଯାହା ଜଣାପଡ଼ିଛି, ତାଙ୍କ ସାନ ପୁଅ ଜଟଣୀରୁ ବିଜେପି ପ୍ରାର୍ଥୀ ଏବଂ ବଡ଼ ପୁଅ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇ ଲଢ଼ିବେ। ତେବେ ଗୋଟିଏ ପରିବାରରୁ ଗୋଟିଏ ଭାଇ କଂଗ୍ରେସ ଏବଂ ଆଉ ଗୋଟିଏ ଭାଇ ବିଜେପିରୁ ଲଢ଼ିବା ଲୋକେ କେତେ ଗ୍ରହଣ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Crime Capital.